ଡିଷ୍ଟ୍ରିକ୍ଟ ଟପ୍ପର ହେଇଥିବାରୁ ବହୁତ ହିଁ ଖୁସି ଲାଗୁଛି। ଆଉ ସଫଳତାର ରହସ୍ୟ ତ ଆମ ସ୍କୁଲର ଗାଇଡାନ୍ସ ହିଁ ଥିଲା।
ଗତକାଲି ପ୍ରକାଶ ପାଇଛି ସିବିଏସଇ ଦ୍ୱାଦଶ ଓ ଦଶମର ପରୀକ୍ଷା ଫଳ, ଯାହାକି ଆପଣ ସିଧାସଳଖ ଦେଖୁଥିବେ। ମୁଁ ଆସିକି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲାର ଯିଏ ଜିଲ୍ଲା ଟପ୍ପର ରହିଛନ୍ତି ସିବିଏସଇ ବୋର୍ଡ଼ର, ଢେଙ୍କାନାଳ ଜାଭିୟର ସ୍କୁଲର ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ନାୟକ। ଆମେ ତାଙ୍କ ସହିତ ପଚାରି ବୁଝିବା କେମିତି ଥିଲା ଯାତ୍ରା ଓ କେମିତି କ'ଣ ରହିଥିଲା ତାଙ୍କ ଏଇ ସଫଳତାର ରହସ୍ୟ। ମୋ ଢେଙ୍କାନାଳ ଚ୍ୟାନେଲକୁ ଅଙ୍କିତା ସ୍ୱାଗତ। କ'ଣ କହିବେ, ଆଜି ଆପଣ ଜିଲ୍ଲାର ଟପ୍ପର ହେଇଛନ୍ତି ଆଉ ଜାଭିୟର ସ୍କୁଲର ଛାତ୍ରୀ, କେତେ ଖୁସି ଲାଗୁଛି ଆଉ କ'ଣ ଥିଲା ସଫଳତାର ରହସ୍ୟ?
ଡିଷ୍ଟ୍ରିକ୍ଟ ଟପ୍ପର ହେଇଥିବାରୁ ବହୁତ ହିଁ ଖୁସି ଲାଗୁଛି। ଆଉ ସଫଳତାର ରହସ୍ୟ ତ ଆମ ସ୍କୁଲର ଗାଇଡାନ୍ସ ହିଁ ଥିଲା। ଆଉ ମୋ ମମି ବାପାଙ୍କର ସବୁବେଳେ ଚେଷ୍ଟା ରହିଥିଲା ଯେ ମୁଁ ସବୁବେଳେ ମୋ ପାଠପଢ଼ାରେ ଭଲ କରେ। ସେ ସବୁବେଳେ ମୋ ପାଠପଢ଼ା ପ୍ରତି ଧ୍ୟାନ ଦେଇଛନ୍ତି। ଆଉ ମୁଁ ମୋ ଜୀବନରେ ମୋ ବଡ଼ ଭାଇଙ୍କୁ ହିଁ ପ୍ରାୟ କମ୍ପିଟିସନ୍ କରିକି ହିଁ ପାଠ ପଢ଼ୁଥିଲି, ଯେହେତୁ ସିଏ ବି ବହୁତ ହିଁ ଭଲ ପାଠ ପଢ଼ନ୍ତି। ଆଉ ମୋର ଜଣେ ବଡ଼ ଦିଦି ବି ଅଛନ୍ତି, ଯିଏ ମୋତେ ବହୁତ ହିଁ ହେଲ୍ପ କରିଥିଲେ ମୋ ଜର୍ଣ୍ଣିରେ।
ଏଇ ଯେଉଁ ଜର୍ଣ୍ଣି ଥିଲା, ଆଜି ଆପଣ ଛୋଟ ପଢୁଥିଲେ, ଯେତେବେଳେ ଆପଣ ଦଶମ ନିଜେ ପଢୁଥିଲେ, ସେତେବେଳେ ଭାବିଥିଲେ ଜିଲ୍ଲା ଟପ୍ପର ହେବେ ବୋଲି? ଆଜି ଜିଲ୍ଲା ଟପ୍ପର ହେଇଛନ୍ତି, କେତେ ଖୁସି ଲାଗୁଛି?
ମୁଁ କେବେ ଭାବିନଥିଲି ଯେ ମୁଁ ଜିଲ୍ଲା ଟପ୍ପର ହେବି ବୋଲି। ଆଜି ଯେବେ ମୁଁ ଜିଲ୍ଲା ଟପ୍ପର ହେଇଛି, ମୋତେ ବହୁତ ହିଁ ଖୁସି ଲାଗୁଛି। ମୋ ମମି ପାପା ଭାବୁଥିଲେ, ବଟ୍ ମୁଁ ସବୁବେଳେ ତାଙ୍କୁ କୁହେ ଯଦି ନହେବି ତାହେଲେ କ'ଣ ହେବ? ବଟ୍ ଏବେ ଯେବେ ମୁଁ ହେଇଯାଇଛି, ବହୁତ ହିଁ ଖୁସି ଲାଗୁଛି।
ଏହାପରେ ଏବେ ତ ଜିଲ୍ଲା ଟପ୍ପର ହେଇସାରିଲେଣି, ଯେଉଁ ଆଗାମୀ ଦିନରେ ଏବେ ଆପଣ ପୁଣି ଏକାଦଶ ପଢ଼ିବେ, ଦ୍ୱାଦଶ ପଢ଼ିବେ, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ହେବାର?
ଆଗାମୀ ଦିନରେ ମୋତେ ସିଭିଲ୍ ସର୍ଭିସେସ୍ ପାଇଁ ବହୁତ ହିଁ ଛୋଟବେଳୁ ହିଁ ବହୁତ ଇଚ୍ଛା ଅଛି। ସେଥିପାଇଁ ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବି।
କାହିଁକି ବିଭିନ୍ନ ଅଲଗା ବି ଜବ୍ ଥିଲା, କାହିଁକି ସିଭିଲ୍ ସର୍ଭିସକୁ ଛୋଟବେଳୁ ଆପଣ ଇଣ୍ଟରେଷ୍ଟ ଥିଲା?
କାରଣ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଜଣେ ଗରିବ ଲୋକଙ୍କୁ ଗୋଟେ ବାହାଘରରେ ବିନା ଚପଲ ପିନ୍ଧିକି ଜଣେ ବୁଢ଼ା ଲୋକଙ୍କୁ ଯିବାର ଦେଖୁଥିଲି। ସେ ସେଇ ପ୍ରସେସନରେ ସାଇକେଲ ଧରିକି ଯାଉଥିଲେ। ତାହା ଦେଖିକି ମୋତେ ବହୁତ ହିଁ ଦୁଃଖ ଲାଗିଥିଲା। ଆଉ ମୁଁ ସେହି ଲୋକମାନଙ୍କ ପାଇଁ କାମ କରିବାକୁ ଚାହୁଁଛି, ଯେଉଁମାନେ ସେହି ବର୍ଗରେ ଅଛନ୍ତି, ତାଙ୍କ ସ୍ଥିତିକୁ ବଦଳାଇବାକୁ ଚାହୁଁଛି।
ଯାହା କହୁଥିଲେ, ସେ ଯେଉଁ ଆମର ରହିଛି ସମାଜର ସ୍ଥିତିକୁ ବଦଳାଇବା ପାଇଁ ସେ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଚାହୁଁଛନ୍ତି। ଆଗାମୀ ଦିନରେ ହେଲେ ନିଶ୍ଚିନ୍ତ ଭାବରେ ଆମ ଦେଶ ତଥା ଆମ ରାଜ୍ୟର ସମସ୍ତଙ୍କର ଉପକାର କରିବେ ବୋଲି ଚିନ୍ତା କରିଛନ୍ତି। ଯେଉଁ ସମସ୍ତେ କୁହନ୍ତି ଯେ ସବୁବେଳେ ଖାଲି ପାଠ ପଢ଼ିବା, ଆପଣ ପାଠ ସହିତ ଆଉ କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥିଲା ଆଉ କେତେ କେମିତି ମ୍ୟାନେଜ୍ କରୁଥିଲେ?
ଲାଇଫରେ ପାଠ ଇମ୍ପୋର୍ଟାଣ୍ଟ ହେଲେ ବି ପିଲାମାନେ ଏବେର ସିଚୁଏସନରେ ସବୁ ଫିଲ୍ଡରେ ଏକ୍ସେଲ୍ କରିବା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆମକୁ ଡିବେଟ୍, ଡ୍ୟାନ୍ସ, ମ୍ୟୁଜିକ୍ ସବୁ ଫିଲ୍ଡରେ ଏବେ ବହୁତ ସାରା ଜବ୍ସ ଅଛି।
ଆପଣଙ୍କର କ'ଣ ଏକ୍ସଟ୍ରା ହବି ରହିଛି, କ'ଣ କ'ଣ ଆକ୍ଟିଭିଟିରେ ହାସଲ କରିଛନ୍ତି କିଛି?
ମୁଁ ଡିବେଟ୍ରେ ବହୁତ ସାରା ଡିବେଟ୍ରେ ପାର୍ଟିସିପେଟ୍ କରିଛି। ଷ୍ଟେଟ୍ ଲେଭେଲରେ ସେକେଣ୍ଡ ପ୍ରାଇଜ୍ ବି ପାଇଥିଲି ମୁଁ ଡିବେଟ୍ କମ୍ପିଟିସନରେ। ଆଉ ବହୁତ ସାରା ଲେଟର୍ ରାଇଟିଂ, ସ୍ପିଚ୍ ଆଉ ଏସେ ରାଇଟିଂ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିଛି। ମୁଁ ପୋଷ୍ଟାଲରେ ନ୍ୟାସନାଲ୍ ଲେଭେଲରେ ଥର୍ଡ଼ ପ୍ରାଇଜ୍ ପାଇଥିଲି।
ଏହା ସହିତ ଆଉ କିଛି ନୃତ୍ୟ, ଗୀତ, ଖେଳ?
ହଁ, ନୃତ୍ୟ ବି କରୁଥିଲି। 8 ବର୍ଷ ନୃତ୍ୟ କରିଥିଲି। ଆଉ ଖେଳରେ ମୁଁ ଖାଲି ସ୍କୁଲ ଖେଳରେ ହିଁ ପାର୍ଟିସିପେଟ୍ କରିଛି, ବାହାରେ ପାର୍ଟିସିପେଟ୍ କରିନି।
କ'ଣ କହିବେ ଯେଉଁ ପିଲାର ବାପା ମାନେ ଖାଲି କହୁଛନ୍ତି ଖାଲି ପାଠ ପଢ଼ା, କୁଆଡ଼କୁ ଯାଆନି, ଏଇଭଳିଆ ବାପା ମା ଆଉ ତାଙ୍କ ପିଲାମାନଙ୍କୁ କ'ଣ କହିବେ, ମେସେଜ ଦେବେ?
ମୁଁ ତାଙ୍କୁ ଖାଲି ଏତିକି ହିଁ କହିବି ଯେ ଲାଇଫରେ ପାଠ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେଉଁ ନର୍ଦର୍ନ ୟୁନିଭର୍ସିଟିଜ୍ ଅଛି ସବୁ, ସେମାନେ ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବେସିସ୍ରେ ବି ସିଟ୍ ଦିଅନ୍ତି ପିଲାମାନଙ୍କୁ। ଯେମିତି ସବୁ ବଡ଼ ବଡ଼ ୟୁନିଭର୍ସିଟିରେ ସ୍ପୋର୍ଟସ୍ କୋଟା ବି ଥାଏ। ଆଉ ଏଇ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେମିତି ଡ୍ୟାନ୍ସ, ମ୍ୟୁଜିକ୍, ଏଥିରେ ବି ଏବେ ଏତେ ବହୁତ ସାରା ପ୍ଲାଟଫର୍ମ ଅଛି ଯେଉଁଥିରେ ପିଲାମାନେ ଏକ୍ସେଲ୍ କରିକି ଆଜ୍ ଏ ଜବ୍ ତାକୁ ନେଇପାରିବେ।
ଆଜି ମନେକର ଆପଣ ଜଣେ ଆଇଏଏସ୍ ପାଇଯାଇଛନ୍ତି କିମ୍ବା ଆଇପିଏସ୍ ପାଇଛନ୍ତି, କ'ଣ ଆପଣଙ୍କ ପ୍ରଥମ ଷ୍ଟେପ୍ ରହିବ ସେବା କାର୍ଯ୍ୟ ପାଇଁ?
ମୋର ପ୍ରଥମ ଷ୍ଟେପ୍ ରହିବ, ମୁଁ ଯେଉଁ ଡିଷ୍ଟ୍ରିକ୍ଟର ବି ପାଇବି, ସେଠିର ସାନିଟେସନ୍ ଉପରେ ମୋର ବହୁତ ହିଁ ମାନେ ଦୃଷ୍ଟି ରହିବ। କାରଣ ମୋତେ ମୋ ଏନଭାୟରମେଣ୍ଟ ଆଉ ସରାଉଣ୍ଡିଙ୍ଗକୁ କ୍ଲିନ୍ ରଖିବା ବହୁତ ହିଁ ପସନ୍ଦ। ଆଉ ମୁଁ ସେହି ଗରିବ ଲୋକମାନଙ୍କ ପାଇଁ ମୋ ନିଜ ସାଲେରୀରୁ ଗୋଟେ ଘରଟେ ବନେଇବାକୁ ଚାହିଁବି, ଯେଉଁଠି ସେମାନେ ରାତିରେ ଆସିକି ଆଶ୍ରୟ ନେଇପାରିବେ ଆଉ ତାଙ୍କୁ ଫ୍ରିରେ ଖାଇବା ମିଳିପାରିବ।
ଶେଷରେ ଶେଷ ପ୍ରଶ୍ନ, ଯେତେ ଆପଣ ପରିଶ୍ରମ କଲେ, ଏଇ ସ୍ଥାନ ହାସଲ କରିଛନ୍ତି, ଯେଉଁ କ'ଣ ରହିଛି ଆକ୍ଚୁଆଲି, କେତେ ପରିଶ୍ରମ କରୁଥିଲେ, ସମସ୍ତେ ସବୁ ଆପଣଙ୍କ ବିଷୟରେ ଜାଣିଲେ, ଶେଷରେ କେତେ ପରିଶ୍ରମ, କେମିତି ସ୍ମାର୍ଟରେ କେମିତି ଯେଉଁ ଷ୍ଟଡି ଥିଲା, ଆପଣ ଟାଇମିଂ କେମିତି କ'ଣ ଥିଲା?
ମୁଁ ବିଲିଭ୍ କରେ ଲାଇଫ୍ରେ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି ବହୁତ ହିଁ ଇମ୍ପର୍ଟାଣ୍ଟ। ପିଲାମାନେ ଭାବନ୍ତି ଯେ ମୁଁ 10 ଘଣ୍ଟା 14 ଘଣ୍ଟା ପଢ଼ିଲେ ବି ଗୋଟେ ଚାପ୍ଟରଟେ ହେଇଯିବ, ବଟ୍ ସେମିତି ହୁଏନି। ନିଜର ଗ୍ରାସ୍ପିଂ ପାୱାର ଉପରେ ଡିପେଣ୍ଡ କରେ ଯେ ଚାପ୍ଟରଟା ତୁମେ କେତେ ଜଲ୍ଦି ପଢ଼ିପାରିବ। ତ ଖାଲି ଗୋଟେ ଜିନିଷ ଉପରେ ଟାଇମ୍ ଦେଲେ ସେମିତି ହୁଏନି। ଆଉ ମୁଁ ସବୁ 10th class ପିଲାଙ୍କୁ କହିବି କି 10th class ପାଇଁ NCERT ବହୁତ ଇମ୍ପର୍ଟାଣ୍ଟ, କାରଣ ଆମେ ଟର୍ମ 1 ଟର୍ମ 2ରେ ସବୁ କ୍ୱେଶ୍ଚନ୍ NCERTରୁ ହିଁ ଆସିଥିଲା।
ଯାହା ଶୁଣୁଥିଲେ, ତାଙ୍କର ରହିଛି ସ୍ୱପ୍ନ ରହିଛି ସେ ଜଣେ ପ୍ରଶାସନିକ ଅଧିକାରୀ ହେଇକି ଲୋକଙ୍କୁ ସେବା କରିବେ ଓ ନିଶ୍ଚିନ୍ତ ଭାବରେ ନିଃଶୁଳ୍କ ଭାବରେ ଲୋକମାନଙ୍କ ଖାଦ୍ୟ ରହିବାର ବ୍ୟବସ୍ଥା କରିବେ। ତା ସହିତ ସେ କହିଥିଲେ ଯେ ଖାଲି ପାଠ ପଢ଼ିବା ତ ସମସ୍ତେ ବହୁତ ସମୟ ପଢ଼ିପାରନ୍ତି, ବଟ୍ ଯେଉଁ କୌଶଳର ସହିତ ସ୍ମାର୍ଟ ଟେକ୍ନିକ୍ ୟୁଜ୍ କରିକି ନିଜକୁ ଯେଉଁ ପ୍ରତି ଚାପ୍ଟର ୱାଇଜ୍ ଯେଉଁ ପଢ଼ିଛନ୍ତି, ଏଥିପାଇଁ ତାଙ୍କର ସଫଳତାର ରହସ୍ୟ ରହିଥିଲା। ଏହାର ଶ୍ରେୟ ସେ ସ୍କୁଲ ଓ ତାଙ୍କର ସେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଯେଉଁ ରହିଛନ୍ତି ତାଙ୍କର ପ୍ରଧାନ ଶିକ୍ଷକ, ତା ସହିତ ତାଙ୍କର ଯେଉଁ ପରିବାର ବର୍ଗ, ଭାଇ ଭଉଣୀ ସମସ୍ତଙ୍କୁ ଦେଇଛନ୍ତି। ଢେଙ୍କାନାଳ ସୌମ୍ୟ ସାହୁ, ମୋ ଢେଙ୍କାନାଳ।